ଘଟଣା ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ କିଛି ଘଟଣା ସେ ସମୟରେ ମିଡ଼ିଆବାଲାମାନେ ପ୍ରଚାର କରୁନାହାନ୍ତି। ଏବେ ମିଡ଼ିଆର ବହୁଳ ପ୍ରସାର ଯୋଗୁଁ ଆମେ ବହୁତ କଥା ଜାଣିପାରୁଛୁ। ଆଜି ପର୍ଯ୍ୟନ୍ତ ବହୁତ ସିନେମା ହେଇଛି, କିନ୍ତୁ ସିନେମାକୁ ନେଇକି ଆମେ ରାଜରାସ୍ତାକୁ ଆସିଛୁ ସପୋର୍ଟରେ। ଏପରି ସିନେମା କାଶ୍ମୀର ଫାଇଲ୍ସ ହୁଏତ ସବୁ ଭାରତୀୟଙ୍କୁ ଦେଖିବା ଦରକାର, ଯେକୌଣସି ଧର୍ମର ଭାରତୀୟମାନେ ଦେଖିବା ଦରକାର। ସେହି ସମୟରେ 1990 ମସିହା ଜାନୁଆରୀ 19 ତାରିଖ ଯେତେବେଳେ ସମଗ୍ର ଭାରତର ହିନ୍ଦୁମାନଙ୍କ ପ୍ରତି ବା କାଶ୍ମୀର ପଣ୍ଡିତମାନଙ୍କ ପ୍ରତି ଅକଥନୀୟ ଅତ୍ୟାଚାର ହେଲା, ସ୍ୱାମୀ ଆଗରେ ନିଜ ଝିଅକୁ, ପତ୍ନୀକୁ ଧର୍ଷଣ କରି ମାରି ଦିଆଯାଉଥିଲା। ଏମିତି କେତେକୁ କାଟିକି ମାରି ଦିଆଗଲା। ଆଜି ପର୍ଯ୍ୟନ୍ତ ଯେଉଁମାନେ ମାରିଥିଲେ, ଏଇ ଦଙ୍ଗାରେ ସାମିଲ ଥିଲେ, ତାଙ୍କୁ କୌଣସି ଦଣ୍ଡ ଦିଆଯାଇପାରିନାହିଁ କି କୌଣସି କମିଶନର ବସିନାହିଁ। ତ ଆମ କହିବା କଥା, ସେହି ସମୟରେ ଯାହା ଘଟଣା ଘଟିଥିଲା, ଏବେ ତା'ର ଯେଉଁ ଦୋଷୀମାନେ ଅଛନ୍ତି ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ, କଠୋର ଦଣ୍ଡ ଦିଆଯାଉ, ତାହା ଆମେ କହୁଛୁ। ଆଉ ପ୍ରଥମ ଥର ଏଇ ବିବେକ ଅଗ୍ନିହୋତ୍ରୀ ଯେଉଁ ସିନେମାଟି କରିଛନ୍ତି, ଏପରି ଦେଶାତ୍ମକ ସିନେମା ଦେଖିଲେ ଆଖିରୁ ଲୁହ ବୋହି ଆସୁଛି। ଭାବନ୍ତୁ, ସବୁବେଳେ କ'ଣ କେବଳ ହିନ୍ଦୁ ହିଁ ସହିବ ସବୁକିଛି? ହଁ, ମାନୁଛି ଆମ ସଂସ୍କାର ସେଇଆ, ହିନ୍ଦୁମାନେ କେବେ ବି ବନ୍ଧୁକ ଉଠେଇ ନାହାନ୍ତି। ଇସଲାମରେ ତାଙ୍କର ଅଛି ଯେ ଯେଉଁମାନେ ଆମ ଧର୍ମରେ ନୁହଁ ସେମାନେ କାଫିର, ସେମାନେ ଆମ ଧର୍ମ ନୁହଁ ମାନେ କାଫିର। ତ ମୁଁ କହେ, ଯେଉଁ ପର୍ଯ୍ୟନ୍ତ ମୁଁ ହିନ୍ଦୁ, ଆପଣ ମୁସଲମାନ, ସିଏ ଶିଖ, ଏଇ ଚିନ୍ତାଧାରା ରହିବ, ସେ ପର୍ଯ୍ୟନ୍ତ ଦେଶରେ ଶାନ୍ତି ହେଇପାରିବ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମର ପେହଚାନ ରହିବ, ମୁଁ ହିନ୍ଦୁସ୍ତାନୀ, ମୋ ଦେଶ ହିନ୍ଦୁସ୍ତାନ, ସେବେ କେହି ବି ଆମକୁ ଭାଙ୍ଗିପାରିବେନି। ଏଇ ଦଙ୍ଗା କେବେ ବି ହେବନି। ସତ କହୁଛି ଆଜ୍ଞା, ଏଇ ଦଙ୍ଗା କେବେ ବି ହେବନି। କାରଣ ଆମେ ପେହଚାନରେ ଭାଙ୍ଗି ହେଉଛୁ, ନିଜେ ନିଜକୁ ଅଲଗା କରିଦେଉଛୁ। ରୋଲ୍ ଆଣ୍ଡ ପାର୍ଟିସନ୍ କହନ୍ତିନି, ଇଂରେଜମାନେ ଆରମ୍ଭ କରିଥିଲେ, ତ ସେଇଆ ହିଁ ବର୍ତ୍ତମାନ ଆମେ ଚାଲିଛି। ଆମେ ସବୁବେଳେ କହୁଛୁ ମୁଁ ମୋର ଭଗବାନ ବହୁତ ବଡ଼, ସିଏ କହୁଛନ୍ତି ମୋ ଆଲ୍ଲା ବହୁତ ବଡ଼। ଯିଏ ଯାହା ଧର୍ମର ଯେ ପ୍ରଚାର କରେ, ଆମ ସମ୍ବିଧାନ ତ ଦେଉଛି ସମସ୍ତଙ୍କୁ ପ୍ରଚାର କରିବା ପାଇଁ, କିନ୍ତୁ କାହା ଉପରେ ଅତ୍ୟାଚାର କରିବାକୁ କୌଣସି ପ୍ରକାର କୌଣସି ଧର୍ମରେ ନାହିଁ ଆଜ୍ଞା। ତ ଏଇଟା ବର୍ଜନ କରାଯାଉ, ଯାହା ବି ହେଇଛି ସେହି ସମୟର ସମସ୍ତ ଦୋଷୀଙ୍କୁ ଦଣ୍ଡ ଦିଆଯାଉ, ଏହା ହିଁ ଆମେ କହୁଛୁ। ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଫିଲ୍ମକୁ ନେଇକି। ଫିଲ୍ମକୁ ନେଇକି ଆମେ କେବେ ବି କୌଣସି କାର୍ଯ୍ୟକ୍ରମ କରିନୁ, ପ୍ରଥମ ଥର କରୁଛୁ। କାରଣ ଲାଗୁଛି ଆମ ମନକୁ ସେପରି, ଆମେ ଆୱାର ହେଇଛୁ ସିନେମାରୁ, ଆଉ ଲାଗୁଛି ଆମକୁ ବି କିଛି କରିବା ଦରକାର, ପ୍ରତି ନାଗରିକକୁ କିଛି ନା କିଛି କରିବା ଦରକାର। ଆଉ ଆପଣମାନେ ବି ଭୁଲିବା ଅନୁଚିତ ଯେ ଏଇ ଯେଉଁ ଆମ ପ୍ରତି ଅତ୍ୟାଚାର ହେଇଛି। ଭାବନ୍ତୁ, ଝିଅଟାକୁ 12 ବର୍ଷ 15 ବର୍ଷର ଝିଅକୁ ତା ବାପା ଆଗରେ ଯେତେବେଳେ ରେପ୍ କରାହେଉଛି, ତା ମା ଦେଖୁଛି, ସିଏ ଦେଖୁଛି, କେମିତି ଲାଗୁଥିବ ଆପଣମାନଙ୍କୁ? ଧର୍ମ ନେଇ ସିର୍ଫ ହିନ୍ଦୁସ୍ତାନୀ ଅର୍ ହିନ୍ଦୁସ୍ତାନ, ଧର୍ମ ନେଇ ସିର୍ଫ ହିନ୍ଦୁସ୍ତାନୀ ଅର୍ ହିନ୍ଦୁସ୍ତାନ। କାରଣ ଏତିକି ରହିଲେ ଆମେ ସୁରକ୍ଷିତ ରହିପାରିବା। ଯେତେ ପର୍ଯ୍ୟନ୍ତ ଆମେ ଧର୍ମକୁ ପ୍ରାୟୋରିଟି ଦେବା, ସେ ପର୍ଯ୍ୟନ୍ତ ଏହିପରି ଅତ୍ୟାଚାର ପରସ୍ପର ଭିତରେ ଲାଗି ରହିବ, ଝଗଡ଼ା ଲାଗି ରହିବ, ଏହା ସୁନିଶ୍ଚିତ।